ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ। ତ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁଟା ଷ୍ଟିଲ୍ ପ୍ଲାଣ୍ଟରେ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଏଠି 19ଟା ରହିଛି। ତ କ'ଣ କ'ଣ ଡିଟେଲ୍ସ ରହିଛି, ଆଗକୁ କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ସ୍ୟାଲେରୀ କେତେ ରହିବ, ତ ସବୁ ଡିଟେଲ୍ସ ଡିସ୍କସ୍ କରିବା। ତ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ନୂଆ କରି ଯଦି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓ ଦେଖିବା। ଓକେ, ତ ଦେଖନ୍ତୁ, ଏଇଠି ସେଲ୍ ISP recruitment 2025। Okay, organisation ରହିଛି steel authority of India limited, ଯେଉଁଟା cell SAIL, Steel Authority of India Limited, IISCO Steel Plant, ଯେଉଁଟା ISP। Okay, SAIL ISP। Post name ଆପଣଙ୍କର ଆଡ଼ଭାଇଜର ଆଉ କନସଲଟାଣ୍ଟର। ଓକେ, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 19ଟା ଅଛି। ଆପ୍ଲିକେସନ୍ ମୋଡ଼୍ ରହିବ ଅଫଲାଇନ୍। ତ କେମିତି ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, କେମିତି ପୋଷ୍ଟାଲ ହେଉ କିମ୍ବା ସ୍ପିଡ଼ ପୋଷ୍ଟ ହେଉ, କେମିତି ପଠାଇବେ, ତ ଡିଟେଲ୍ସ ଆଗକୁ ଡିସ୍କସ୍ କରିବା। ଦେନ୍ ଦେଖନ୍ତୁ, ଏଠି ପେ ସ୍କେଲ୍ ରହିଛି 50,000 ଲକ୍ଷ ଭିତରେ ଆପଣଙ୍କର ସ୍ୟାଲେରୀ ରହିବ। ଷ୍ଟାର୍ଟିଂ ଡେଟ୍ ଆପ୍ଲାଏ ରହୁଛି 11 ଅକ୍ଟୋବର 2025 ଆଉ ଲାଷ୍ଟ ଡେଟ୍ ଆପ୍ଲାଏ 25 ଅକ୍ଟୋବର 2025। ତ ଆଉ ବହୁତ କମ୍ ଦିନ ରହିଲା, ତ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଠିକ୍ ଅଛି। ଅଫିସିଆଲ୍ ୱେବସାଇଟ୍ ଦେଖୁଥିବେ, sail.co.in। Okay, ଦେନ୍ ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍ସ, ଯେଉଁଟା ଡିପାର୍ଟମେଣ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ପୋଷ୍ଟ ରହିଛି, ତ ତା ଡିଟେଲ୍ସ ଦେଖିବା। ଦେଖନ୍ତୁ, ପ୍ରୋଜେକ୍ଟ ସିଭିଲ୍ ଆଉ ଗ୍ରେଡ଼ଟା ହେଉଛି E3 E7, E3ରୁ E7। Okay, project civil total vacancy ହେଉଛି ତିନିଟା। ଆଉ ପ୍ରୋଜେକ୍ଟ ସେଫ୍ଟିର ଅଛି E3 E7ର ଅଛି ଗୋଟେ। ହଟ୍ ଷ୍ଟ୍ରିପ୍ ମିଲ୍ ଯେଉଁଟା HSM, E5ରୁ E7 ରହିବ ଗ୍ରେଡ଼୍ ଆପଣଙ୍କର ପ୍ରୋଜେକ୍ଟ, ଏଟା ବି ଦୁଇଟା ଭ୍ୟାକେନ୍ସି ରହିଛି। ପ୍ରୋଜେକ୍ଟ ଇଲେକ୍ଟ୍ରିକାଲ E5ରୁ E7 ଦୁଇଟା। Project railway and logistic E7 ଗୋଟେ vacancy. Project finance and taxation E5ରୁ E7 ଆପଣଙ୍କ ଗ୍ରେଡ଼ଟା, ତ ସେଠି ଗୋଟେ ଭ୍ୟାକେନ୍ସି ରହିଛି। ଫାଇନାନ୍ସ E7 ଯେଉଁଟା, ତାର ଗୋଟେ ଭ୍ୟାକେନ୍ସି ରହିଛି। ୱାର୍କସର ରହିଛି ବ୍ଲାଷ୍ଟ ଫର୍ନାସ୍, E6ରୁ E7 ଗୋଟେ ଭ୍ୟାକେନ୍ସି ରହିଛି। କୋକ୍ ଓଭେନ୍ ଯେଉଁଟାକି ଆମର ଗୋଟେ ଭ୍ୟାକେନ୍ସି ରହିଛି। ସିଣ୍ଟର ପ୍ଲାଣ୍ଟ ଗୋଟେ ଭ୍ୟାକେନ୍ସି ୱାର୍କସର। Power and bowling, okay, bowing, sorry, power and bowing E6ରୁ E7 ଗୋଟେ ଭ୍ୟାକେନ୍ସି ରହିଛି। ୱାୟାର ରଡ୍ ମିଲ୍ ରହିଛି ଗୋଟେ ଭ୍ୟାକେନ୍ସି। ବାର୍ ମିଲ୍ର ରହିଛି ଗୋଟେ ଭ୍ୟାକେନ୍ସି। USM E6ରୁ E7 ଆପଣଙ୍କ ଗ୍ରେଡ଼୍ ରହିବ, ଗୋଟେ ଭ୍ୟାକେନ୍ସି ରହିଛି। ସେମିତି ଏନର୍ଜି ମ୍ୟାନେଜମେଣ୍ଟ E6ରୁ E7 ରହିଛି ଗୋଟେ ଭ୍ୟାକେନ୍ସି। ଟୋଟାଲ୍ ଆପଣଙ୍କର ଏଇଠି ରହିଲା 19ଟା ଭ୍ୟାକେନ୍ସି। ଦେନ୍ ଦେଖନ୍ତୁ ଇଲିଜିବିଲିଟି କ୍ରାଇଟେରିଆ। ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର ଏଠି ଦେଖନ୍ତୁ। ପ୍ରୋଜେକ୍ଟସର ଯେଉଁଟା ସିଭିଲ୍ ରହିଛି ଆପଣଙ୍କର diploma, BE, BSc, BTech in civil engineering। Civil ଇଞ୍ଜିନିୟରରେ ଆପଣ diploma, BE, BSc, BTech or equivalent. Okay, project ସେଫ୍ଟିରେ ଯେଉଁ ରହିଛି degree diploma in industrial safety recognized by Government of West Bengal। Project hot strip mill ଯେଉଁଟା degree in mechanical and civil ଆଉ ଇଲେକ୍ଟ୍ରିକାଲ instrumentation automation engineering। ଆଉ ଯେଉଁଟା electrical project, degree in electrical, electronics, power engineering। Project railway and ଲଜିଷ୍ଟିକ୍ର engineering degree or MBA, masters in logistic preferred। ତାପରେ project finance and taxation, finance ସବୁ ରହିଲା, CA, ଏଇସବୁର ପୋଷ୍ଟ ପାଇଁ ଆପଣଙ୍କର CA ଆଉ କିମ୍ବା ICWA। Okay, works ସବୁ ଡିପାର୍ଟମେଣ୍ଟର ୱାର୍କ ସବୁ ପ୍ରୋଜେକ୍ଟ ରହିଲା। ଆଉ ୱାର୍କ ରହୁଛି ଆପଣଙ୍କର degree in relevant engineering disciplines, mechanical ହଉ, ମେଟ୍ରୋଲୋଜି, କେମିକାଲ ଏକ୍ସେଟ୍ରାରେ ଆପଣଙ୍କର ଡିଗ୍ରୀ, ଇଞ୍ଜିନିୟରିଂ ଡିଗ୍ରୀ ଥିବା ଦରକାର। ଦେନ୍ ଦେଖନ୍ତୁ ସ୍ୟାଲେରୀ। ସ୍ୟାଲେରୀ ଯଦି ଆମେ ଏଠି ଦେଖିବା, E1 to E3 ଯେଉଁଟା ଗ୍ରେଡ଼୍ ରହିଛି ତୁମର ଉପରେ ଦେଖାଉଥିଲେ, ତାର 50,000 ରହିବ। E4 ରହିବ 60,000, E5ର 70,000, E6ର 80,000, E7ର ଲକ୍ଷେ। ତ ଟୋଟାଲ୍ ଦେଖିଲେ ଗ୍ରେଡ଼୍ ଅନୁସାରେ ଆପଣଙ୍କର ଅଛି। ଉପରେ ଯଦି ଜାଣିପାରୁନାହାନ୍ତି, ତାହେଲେ ଉପରେ ମୁଁ ଭ୍ୟାକେନ୍ସି ସହିତ ଗ୍ରେଡ଼୍ ବି ମେନସନ୍ କରିଦେଇଛି, ସେଠି ଯାଇକି ଦେଖିପାରିବେ କେଉଁ ଭ୍ୟାକେନ୍ସି, କେଉଁ ଜବ୍ ପାଇଁ କେତେ ସାଲେରୀ ଆପଣଙ୍କର ରହିଛି।
ଦେନ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେମିତି ହେବ। ସିଲେକ୍ସନ୍ ପ୍ରୋସେସ୍ ହେବ ସିକ୍ୟୁରିଟି ଆଣ୍ଡ ଆପ୍ଲିକେସନ୍ସ ସ୍କ୍ରୁଟିନି। ଆପଣଙ୍କର ଯେଉଁ ଆପ୍ଲିକେସନ୍ ସେଣ୍ଡ କରିବେ ପୋଷ୍ଟାଲ ମାଧ୍ୟମରେ, ସେଇଟାକୁ ପୁରା ଦେଖିବେ। ଦେନ୍ ସର୍ଟ ଲିଷ୍ଟ ହେବ, ସର୍ଟ ଲିଷ୍ଟିଂ, ତାପରେ ଇଣ୍ଟରଭ୍ୟୁ ପାଇଁ, ତାପରେ ଫାଇନାଲ୍ ସିଲେକ୍ସନ୍। ଓକେ, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ'ଣ ଦେଇଛି? All further communications, interview call, update etcetera ପାଇଁ ଆପଣଙ୍କର ଯେଉଁ ଇମେଲ୍ ID ଦେଇଥିବେ, ସେଇଥିରେ ଆପଣଙ୍କୁ ଇଣ୍ଟରଭ୍ୟୁ ହେଉ ଆଉ ସବୁ ଯାହା ବି ଅପଡ଼େଟ୍ ଆପଣଙ୍କୁ ମେଲ୍ ମାଧ୍ୟମରେ ମିଳିଯିବ, ସେଇ କଥା କହିଛି। ଦେନ୍ ଦେଖନ୍ତୁ, ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ଦେଇଛି, candidate must apply offline before 25 October 2025। Last date 25 October 2025 ପୂର୍ବରୁ ଆପ୍ଲାଏ କରିନେବେ। ତ କେମିତି କରିବେ ଦେଖନ୍ତୁ, ତାର ଯେଉଁ ଅଫିସିଆଲ୍ ନୋଟିଫିକେସନ୍ PDF ଅଛି, ଆପଣ ଏଇ ୱେବସାଇଟ୍ରେ ଯାଇକି ପୁରା ଡାଉନଲୋଡ଼୍ କରିପାରିବେ, ନହେଲେ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି। ଓକେ, ସେଇଠି ଯାଇକି ପୁରା ଆପଣ ତାର ନୋଟିଫିକେସନ୍ ପଢ଼ିପାରିବେ। ତାପରେ ସେଠି ଯେଉଁ ଆପ୍ଲିକେସନ୍ ଫର୍ମ ତଳେ ଥିବ ଯେଉଁ ଫର୍ମାଟ୍ଟା, ସେଇ ଫର୍ମାଟ୍ରେ ଆପଣ ସବୁ ଫିଲ୍ଅପ୍ କରିବେ। ଓକେ, ଦେନ୍ ଆଟାଚ୍ ସେଲ୍ଫ ଯେଉଁ ଡକୁମେଣ୍ଟ ସବୁ ରହିଲା ଆପଣଙ୍କର, ସବୁ ଆଟାଚ୍ କରିନେବେ, ଯେମିତିକି ଏଜୁକେସନାଲ୍ ସାର୍ଟିଫିକେଟ୍ ହେଲା, ଏକ୍ସପିରିଏନ୍ସ ପ୍ରୁଫ୍, ଯେଉଁଠିକି ଜବ୍ କରିଥିବେ ଏକ୍ସପିରିଏନ୍ସ ଥିବ, ID proof ଆପଣଙ୍କର। ତ ସବୁ ଡିଟେଲ୍ସ ଆପଣଙ୍କ ଫଟୋ କପି ବନେଇକି ସେଇ ଆପ୍ଲିକେସନ୍ ଫର୍ମ ଦେହରେ ଆଟାଚ୍ କରିନେବେ। ଆଟାଚ୍ କରିସାରିଲା ପରେ ଏନଭେଲପ୍ ଭିତରେ ପୁରେଇବେ। ଏନଭେଲପ୍ ଉପରେ ଏଇଟା ଲେଖା ହେବ, "Engagement of advisor consultant SAIL ISP"। ତ ଏଇଟା ମନେ କରିକି ଲେଖିବେ। ଓକେ, ଦେନ୍ ଦେଖନ୍ତୁ, ତାର ଯେଉଁ କେଉଁଠି ପଠାଇବେ, ଏଇଟା ଆଡ୍ରେସ୍ ଦେଇଛି, 7 the DIC office complex, Steel Authority of India Limited, IISCO Steel Plant, okay, Burnpur, 713325, West Bengal। ତ ଏଇଟା ହେଉଛି ଆଡ୍ରେସ୍। ଏଇ ଆଡ୍ରେସ୍ରେ ଆପଣ ପଠାଇଦେବେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଯାହା ବି। ଓକେ, ଦେନ୍ ଡେଡ଼ଲାଇନ୍ ଦେଇଛି ତାଙ୍କୁ, application must reach the above address on before 25 October 2025। 25 October 2025 ଭିତରେ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିଯିବା ଦରକାର। ତ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଓକେ, ଦେନ୍ ନୋଟ୍ କ'ଣ କ'ଣ ରହିଛି ଦେଖନ୍ତୁ। Candidates applying for more than one department must send separate application for each। ତ ଆପଣ ଯେଉଁ ପୋଷ୍ଟ ପାଇଁ, ଯେଉଁ ଡିପାର୍ଟମେଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ଡିପାର୍ଟମେଣ୍ଟରେ ଗୋଟେ ହିଁ ପୋଷ୍ଟ ହିଁ ଆପଣ ଗୋଟେ ଆପ୍ଲିକେସନ୍ ଫର୍ମରେ ଆପ୍ଲାଏ କରିପାରିବେ, ସେଇ କଥା କହିଛି। Only Indians nationals are eligible. All original documents will be verified during the selection process. ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ରେ ସବୁ ଅରିଜିନାଲ୍ ଡକୁମେଣ୍ଟର ଭେରିଫିକେସନ୍ ହେବ। ତ ଏଇଟା ଥିଲା ତା ଡିଟେଲ୍ସ ଭିଡ଼ିଓ। ଆପଣମାନଙ୍କୁ ଯଦି କିଛି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୁଁ ଆପଣଙ୍କୁ କ୍ଲିୟର୍ କରାଇଦେବି। ଆଉ ଡେରି ନ କରିକି, 25 ଅଛି ଲାଷ୍ଟ ଡେଟ୍, ତ ଡେରି ନ କରିକି ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।